ଆମେ ଆଜି କରିବା ଚଣା ମସଲା, ଭେଜ୍ର ଗୋଟେ ଚଣା ମସଲା। ପ୍ରଥମେ ଆମେ କଡ଼ାଇରେ ତେଲ ପକାଇଲେ। ଆମେ ପେଷ୍ଟ କରିଛେ ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଗୋଟେ ପେଷ୍ଟ କରିଛେ, ତାକୁ ଆମେ ଦେବା। ଟିକେ ହଳଦୀ ପାଉଡ଼ର ଦେଲେ। ସ୍ୱାଦ ଅନୁସାରେ ଲୁଣ, ଅଣ୍ଡାଟା ଏଇ ମସଲାରେ ହିଁ ପଡ଼ିବ, ଅଣ୍ଡା ବି ପକେଇଲେ ଚଳିବ।
ହଁ।
ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର ପକେଇଲେ। ଆମେ ସୋଲେ ବୁଟଟାକୁ ସିଝେଇ, ଲୁଣ ଟିକେ ପକେଇକି ସିଝେଇକି ରଖିଦେଇଛେ। ଆଉ ତାର ଯେଉଁ ପାଣିଟା ବି ରଖିଥିବେ, ସେଥିରେ ଦେବା, ଟେଷ୍ଟ ଆସିବ। ଆମେ ଏଥିରେ ଟିକେ ଗରମ ମସଲା ପକେଇବା। ସୋଲେ ବୁଟକୁ ପକେଇବା, ଟିକେ କଷେଇଦେବା। ସୋଲେ ବୁଟଟା ଆମର ସିଝା ହେଇକି ରଖା ହେଇଥିଲା, ତେଣୁକରି ତାକୁ ଆଉ ବେଶୀ ସମୟ ଇଏ କରିବାନି, ପାଣି ଦେଇଦେବା। ପାଣି ଦେଇଛେ, ପାଣିଟା ଟିକେ ଜଷ୍ଟ ଫୁଟିଲା ପରେ ଆମେ ଏହାକୁ ବନ୍ଦ କରିବା, ବାହାର କରିବା। ସବୁ ଜିନିଷ ସିଝିକି ଅଛି, ମସଲା ବି ହେଇଯାଇଛି ଆମର। ଆମର ହେଇଗଲା। ଆମର ଚଣା ମସଲା ହେଇଗଲା। ଏହାକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ। ସାଧାର ହେଇଛି ଇଏ। ୟାକୁ ବି ଅଣ୍ଡା ପକେଇକି କଲେ ବି ହେବ।